ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କର ଗଣ୍ଡଗୋଳ ପ୍ରସଙ୍ଗକୁ ନେଇ ଗୃହ ହୁଲୁସ୍ତୁଲ। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଦାବିରେ ଗୃହର ମଧ୍ୟଭାଗରେ ବିରୋଧୀଙ୍କର ହଙ୍ଗାମା। 4ଟା ଯାଏ ଗୃହ ମୁଲତବୀ। ଫେଲ୍ ମାରିଲା ବାଚସ୍ପତିଙ୍କର ସର୍ବଦଳୀୟ ବୈଠକ।
ସୁଶାନ୍ତ ସିଂ ରାଜପୁତ ଡ୍ରଗ୍ସ ମାମଲାରେ ଚାର୍ଜସିଟ୍ ଦାଖଲ କଲା ଏନ୍ସିବି। ଅଭିନେତ୍ରୀ ରିୟା ହିଁ ସୁଶାନ୍ତଙ୍କୁ ଯୋଗାଇଥିଲେ ଡ୍ରଗ୍ସ। ରିୟା, ସୌଭିକଙ୍କ ସମେତ 35 ଜଣଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ମାମଲା। 27ରେ ସ୍ପେଶାଲ କୋର୍ଟରେ ଶୁଣାଣି।
ରଥଯାତ୍ରା ପାଇଁ ରାଜ୍ୟରେ ଆହୁରି ବଢ଼ିପାରେ କରୋନା ସଂକ୍ରମଣ। ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଆସିପାରେ ଭଲ ସ୍ଥିତି। ରାଜ୍ୟରେ 700 ଟପିଲା ଦୈନିକ ସଂକ୍ରମଣ, ଜଣେ ମୃତ। ଦେଶରେ ଆଜି 16,906 ଆକ୍ରାନ୍ତ, 45 ମୃତ।
ସମ୍ବଲପୁରରୁ 15 ଲକ୍ଷରୁ ଅଧିକ ଟଙ୍କାର ଜାଲ ନୋଟ୍ ଜବତ। ଜୁଜୁମରା ଅଢ଼ାପଡ଼ାରେ ଜନସେବା କେନ୍ଦ୍ରରେ ଛପା ହେଉଥିଲା ନକଲି ନୋଟ୍। ପ୍ରିଣ୍ଟର ସହିତ ଦୁଇ ଜଣଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଘଟଣାରେ ଦେବଗଡ଼ ଲିଙ୍କ ନେଇ ଛାନଭିନ୍।